ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଭାଇରାଲ ଭିଡିଓରେ ଥିବା ଯୁବତୀ। କହିଛନ୍ତି ସେ ନିର୍ଦ୍ଦୋଷ, ହତ୍ୟାକାଣ୍ଡ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏପରିକି ପୁଲିସ ତଦନ୍ତରେ ସେ ସହଯୋଗ କରିବେ ବୋଲି କହିଛନ୍ତି।
ଭୁବନେଶ୍ୱରରେ ହତ୍ୟା ଭାଇରାଲ ଭିଡିଓକୁ ନେଇ ଚାନ୍ଦବାଲିରେ ଚାଞ୍ଚଲ୍ୟ। ତେବେ ସେ ଭିଡିଓ ସହିତ କ'ଣ ଲିଙ୍କ ରହିଛି ସେ ନେଇକି ଖୋଲତାଡ଼ କରାଯାଉଛି କମିଶନରେଟ୍ ପୁଲିସ ପକ୍ଷରୁ। ଯାହା ମିଳୁଛି ଯେ ତିନି କୋଣିଆ ପ୍ରେମ ଯୋଗୁଁ ଏଭଳି ଗୋଟେ କାଣ୍ଡ ହୋଇଛି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ କରାଯାଇଛି ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଯାହାକୁ କି ଗୋଟେ ସୁପାରି କିଲର ଲଗାଯାଇକି ହତ୍ୟା କରାଯାଇଛି। ତେବେ ଆପଣ ଉନ୍ମତ୍ତ ପାଢ଼ୀଙ୍କୁ ଜାଣିଛନ୍ତି ବା ପର୍ସନାଲି ଜାଣିଛନ୍ତି ବା ତାଙ୍କ ସହିତ ଆପଣ ସମ୍ପର୍କ କ'ଣ ଥିଲା କହିପାରିବେ?
ଦେଖନ୍ତୁ ସାର୍, ଏଇ କଥା ତ ମୁଁ ଅଲରେଡ଼ି ସମସ୍ତଙ୍କ ପାଖରେ କହିସାରିଛି, ସବୁ ମିଡ଼ିଆ ପାଖରେ ସତଟା କ'ଣ ମୁଁ ଜଣେଇ ସାରିଛି ଆଗରୁ, ଆପଣ ସେଗୁଡ଼ା ଶୁଣନ୍ତୁ। ଆଉ ଏଥିରେ ମୋର କୌଣସି ପ୍ରକାରର ହାତ ନାହିଁ କି ମୁଁ ଦୋଷୀ ବି ନୁହଁ। ସେ ଭାଇରାଲ ଭିଡ଼ିଓରେ ତ ମୁଁ ଅଛି, କିନ୍ତୁ ଏଇ ଯେଉଁ ଜିନିଷଟା ଆସିଛି ଯେ ଭିଡ଼ିଓରେ ମାନେ ମୁଁ ଯେଉଁ ତାଙ୍କୁ ହତ୍ୟା କରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଏଇଟା ଗୋଟେ ତାଙ୍କର ପ୍ରପର ସେଟା ତାଙ୍କର ଗୋଟେ ପ୍ରପର ପ୍ଲାନିଂ ଅଛି, ଯୋଉଟାକି ମୁଁ ଚାହିଁବି ପୋଲିସ ସେଟାକୁ ତଦନ୍ତ କରୁ, ଗଣମାଧ୍ୟମ ସାହାଯ୍ୟ କରୁ, ଆଉ ଏଟା ଭଲ ଭାବରେ ତଦନ୍ତ ହେଇକି କିଏ ମରିଛି, କେମିତି ମରିଲା, ଆଉ ସେ ଯୋଉ କଲପ୍ରିଟ ଯେ ଅଛି ଉନ୍ମୟ ପାଢ଼ୀ, ସେ ଆକ୍ଚୁଆଲି ମରିଛି କି କୁଆଡ଼େ ଫେରାର ହେଇକି ଅଛି, ସେଇଟା ବି ଆପଣ ଜାଣିବାକୁ ପ୍ରଥମେ ଚେଷ୍ଟା କରନ୍ତୁ।
ସୁପାରି କିଲର କଥା କୁହାଯାଉଛି। କାହା ହାତ ଆ ପଛରେ କାହା ହାତ ଅଛି? ଯେଉଁ ମୃତଦେହଟି ଜବତ ହେଇଥିଲା ସେଟା ଉନ୍ମୟ ପାଢ଼ୀଙ୍କର ବୋଲି ଜଣାପଡ଼ିଛି ଏବଂ ସେଥିରେ ତାଙ୍କ ପାଖରୁ ପେନ୍ଡ୍ରାଇଭ୍, ଲାପଟପ୍ ଜବତ କରାଯାଇଛି। ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ନୃଶଂସ ଭାବରେ ହତ୍ୟା କରାଯାଇଛି। ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇଯାଇଛି ଯେ ଉନ୍ମତ୍ତଙ୍କର ହିଁ ମୃତ୍ୟୁ ହୋଇଛି, କିନ୍ତୁ ତା ପଛରେ କାହାର ହାତ ଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆପଣ ଅନୁମାନ କରୁଛନ୍ତି?
ସାର୍, ମୁଁ ଏଇଟା କିଛି ବି କହିପାରୁନି କିଏ ହତ୍ୟା କରିଛି, କ'ଣ କରିଛି, ମୋର କୌଣସି ପ୍ରକାର ଅନୁମାନ ନାହିଁ। ମୁଁ କେବଳ ସେଇଟା ନେଇକି ଚିନ୍ତିତ ଥିଲି, ଭିଡ଼ିଓଟା ଭାଇରାଲ ହେଇଗଲା, ମୁଁ ଏଥିରୁ ବଞ୍ଚିବି କେମିତି?
ପୁଲିସ ବର୍ତ୍ତମାନ ଦୁଇଟି ଦିଗରେ ତଦନ୍ତ କରୁଛି। ଗୋଟେ ହେଉଛନ୍ତି ଭିଡିଓରେ ଥିବା ଯୁବତୀ, ଆଉ ଜଣେ ତାଙ୍କର ଆଉ ଜଣେ ପ୍ରେମିକ। ତ୍ରିକୋଣୀୟ ପ୍ରେମ ଯୋଗୁଁ ଏହା ହେଇଛି ବୋଲି କୁହାଯାଉଛି। ଆପଣ ଭାବୁନାହାନ୍ତି କି ଆପଣଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ସିଏ ଏମିତି କରିଥାଇ ପାରନ୍ତି?
କେବେ ବି କରିବେନି ସେ, କି ସେ କରିବି ନାହାନ୍ତି।
ତ କାହିଁକି ଏସବୁ ଏ ଭିତରେ କାହାକୁ ଆପଣ ଡାଉଟ୍ କାହାକୁ କରୁଛନ୍ତି? କାହିଁକି ଏମିତି କାହିଁକି କରାଯିବ?
ମୋର ସମ୍ପୂର୍ଣ୍ଣ ଭାବେ ଡାଉଟ୍ ଅଛି। ଦେଖନ୍ତୁ, ଆମେ ଗୋଟେ ମାନେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ, ଆମେ ଦି ଜଣ ମାନେ ଗୋଟେ ସୁଖ ଜୀବନଯାପନ ବଞ୍ଚିବାକୁ ଚାହୁଁଥିଲୁ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସେ ଯୋଉ ଲୋକଟି ଅଛି ତାର ପରିବାରରେ କେହି ବି ନାହାନ୍ତି। ଆଗରୁ ଧମକ ବି ସେ ବାରମ୍ବାର ଦେଇଛି, ଦେଖନ୍ତୁ ମୋର ତ କେହି ନାହାନ୍ତି, ମୁଁ ଯିବି ଯିବି ତମକୁ ମାରିକି ଯିବି, ତମକୁ ବଦନାମ କରିକି ଯିବି, ଏମିତି କିଛି କରିକି ଯିବି ଯୋଉଥିରେ କି ତମେ ଆଉ ବଞ୍ଚିବାର ତମର ଆଉ ବାଟ ନଥିବ। ସେ ବୋଧେ ସେମିତି
ତ ଆପଣ କଣ ଲାଗୁଛି ନିଜେ ନିଜର ମରିକି ଆପଣଙ୍କୁ ଏମିତି କରୁଛନ୍ତି?
ମୁଁ କହିପାରୁନି ସାର୍, କିଏ ମରିଛି, କେମିତି ମରିଛି, ମୁଁ କିଛି ଜାଣିପାରୁନି।
ଯଦି ଆପଣଙ୍କୁ ପୁଲିସ ଡାକେ, ଆପଣ କଣ ବର୍ତ୍ତମାନ ପୁଲିସକୁ କେମିତି ସଫେଇ ଦେବେ? ପୁଲିସ କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବ?
ପୋଲିସ ଦେଖନ୍ତୁ, ପୋଲିସ ତ ଆଉ ମାନେ ଇନଭେଷ୍ଟିଗେସନ କରିକି ଆଉ ମିଛ କଥା ତ କହିବେନି। ସେ ନିଶ୍ଚିତ ଭାବେ ଭଲ ଭାବରେ ଇନଭେଷ୍ଟିଗେସନ କରୁ। ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ପୋଲିସକୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଉତ୍ତମ ଭାବେ ମାନେ ତଦନ୍ତ କରିକି ସଠିକ ଘଟଣାକୁ କ'ଣ ପର୍ଦ୍ଦା ସାମ୍ନାକୁ ଆଣନ୍ତୁ।
ପୁଲିସକୁ ଆପଣ କୋଅପରେଟ୍ କରିବେ? ଯଦି ଆପଣଙ୍କ ନାଁ ଆସେ, ଆପଣଙ୍କ ସନ୍ଦେହ ଆସେ, ଆପଣ ଥାନାକୁ ଯିବେ, ପୁଲିସକୁ କୋଅପରେଟ୍ କରିବେ?
ଆଜ୍ଞା, ନିଶ୍ଚିତ ମୁଁ ପୋଲିସକୁ କୋଅପରେଟ୍ କରିବି। ଏ ଘଟଣା ପଛରେ କିଏ ଅଛି ଜଣାଯାଉ।